କଟକ ଜିଲ୍ଲା କଣ୍ଟାପଡ଼ାରେ ଅଘଟଣ। ସଦର ଥାନା ଅଧୀନ ସାଇଁସୋ ଦାସସାହିରେ ବାଣ ବିସ୍ଫୋରଣ। କମ୍ ବ୍ୟକ୍ତି ବେଆଇନ ଭାବେ ତାଙ୍କ ଘରେ ରଖିଥିବା ବିସ୍ଫୋରଣ ହୋଇଛି ବାଣଗୁଡ଼ିକୁ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଏହି ଅଘଟଣ ଘଟିଛି। ତେବେ ସମ୍ପୃକ୍ତ ବ୍ୟକ୍ତି ଜଣକ ବେଆଇନ ଭାବେ ନିଜ ଘରେ ବାଣ ତିଆରି କରୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏହାସହ ପୂର୍ବରୁ ଅନେକ ଥର ଏଭଳି ବିସ୍ଫୋରଣ ହୋଇଛି। କଟକ ଜିଲ୍ଲା କଣ୍ଟାପଡ଼ାରେ ଅଘଟଣ। ସଦର ଥାନା ଅଧୀନ ସାଇଁସୋ ଦାସସାହିରେ ବାଣ ବିସ୍ଫୋରଣ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି ଏବଂ 3 ଜଣଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଯାଉଛି। ସେମାନଙ୍କର ଅବସ୍ଥା ଏବେ ଗୁରୁତର ରହିଛି, ତେଣୁ ତାଙ୍କର ଡାକ୍ତରୀ ମାଇନା ଚାଲିଛି। ସେମାନେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଏବଂ ଗତକାଲି ରାତିରେ ଏହି ଅଘଟଣ ଘଟିଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ବେଆଇନ ଭାବେ ନିଜ ଘରେ ବାଣ ତିଆରି କରୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଏହାସହ ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ବିସ୍ଫୋରଣ ହୋଇଛି। ମାତ୍ର ଗତକାଲି ରାତିରେ ଘଟିଥିବା ଅଘଟଣ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବା ପରେ ଅନ୍ୟ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ କରାଯାଉଛି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ତେବେ ସୌମ୍ୟରଞ୍ଜନ, ଯେଉଁ 3 ଜଣ ଗୁରୁତର ଭାବେ ଆହତ ହୋଇ କଟକ ବଡ଼ ମେଡିକାଲରେ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି? ସୌମ୍ୟରଞ୍ଜନ, ଯେଉଁମାନେ ଆହତ ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି, ପୋଲିସ କୌଣସି ପ୍ରକାର ସେମାନଙ୍କ ପାଖକୁ ଯାଇକି ତଥ୍ୟ ନେବାକୁ ଚେଷ୍ଟା କରିଛି କି ଯେ କେମିତି ଏହି ଅଘଟଣ ଘଟିଲା, କେମିତି ବୋମା ଗୁଡ଼ିକରେ ହଠାତ୍ ନିଆଁ ଲାଗିଲା?
ନିଶ୍ଚିତ ସ୍ୱସ୍ତିକା, ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ ଆହତ ଅଛନ୍ତି ସର୍ବପ୍ରଥମେ ତ ଆମେ କହିପାରିବା ସେମାନେ କିଭଳି ଭାବେ ସୁସ୍ଥ ହୋଇ ପୁଣି ମେଡିକାଲରୁ ଘରକୁ ଫେରିବେ ତାହା ସର୍ବପ୍ରଥମ କର୍ତ୍ତବ୍ୟ। ତେଣୁ ମେଡିକାଲ କର୍ତ୍ତୃପକ୍ଷ ସେମାନଙ୍କ ଚିକିତ୍ସା ପାଇଁ ସଚେତନ ଥିବାବେଳେ ପୋଲିସ ପୁରା ଏ ଘଟଣା ପଛରେ ଯେଉଁ କାରଣ ରହିଛି ତାହା ଯେତେବେଳେ ଜାଣିବାକୁ ଚାହୁଁଛି ସେ ପ୍ରଥମେ ଆହତମାନଙ୍କ ପାଖକୁ ଯାଉନାହିଁ, ବରଂ ଆହତମାନଙ୍କର ଯେଉଁ ସମ୍ପର୍କୀୟ ରହିଛନ୍ତି ସେମାନଙ୍କୁ ଡାକି ପଚରାଉଚରା କରୁଛି ଏବଂ ପୋଲିସର ମଧ୍ୟ ଚେଷ୍ଟା ରହିଛି କି କିଭଳି ଭାବେ ଯେଉଁମାନେ ଆହତ ଅଛନ୍ତି ସେମାନେ ଯଦି ସୁସ୍ଥ ହେଇଯାଉଛନ୍ତି କି ସେମାନେ ଯଦି କହିବା ଅବସ୍ଥାକୁ ଆସୁଛନ୍ତି ତେବେ ନିହାତି ରୂପେ ତାଙ୍କଠୁ ମଧ୍ୟ ତଥ୍ୟ ମିଳିପାରିବ। ତେବେ ପ୍ରାଥମିକ ସ୍ତରରେ ପୋଲିସ ବର୍ତ୍ତମାନ ଯେଉଁ ଆହତମାନଙ୍କର ସମ୍ପର୍କୀୟ ରହିଛନ୍ତି ତାଙ୍କୁ ପଚରାଉଚରା କରୁଛି ଏବଂ ଘଟଣା ତଦନ୍ତ କରୁଛି। ତେବେ ସବୁଠାରୁ ବଡ଼ ଜିନିଷ ହେଉଛି ଯେଉଁମାନେ ବର୍ତ୍ତମାନ ଆହତ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ଯଦି କୌଣସି ଲୋକ ସୁସ୍ଥ ହେଇଯାଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତଦନ୍ତରେ ସହଯୋଗ କରୁଛି ତେବେ ଏ ଘଟଣା ପଛର ପ୍ରକୃତ କାରଣ କ'ଣ ଥିଲା ତାହା ସ୍ପଷ୍ଟ ହୋଇପାରିବ। ତେବେ ଆମେ କହିପାରିବା କଟକ ଏସ୍ସିବି ମେଡିକାଲର ସବୁଠାରୁ ବର୍ତ୍ତମାନ ଗୁରୁ ଦାୟିତ୍ୱ ରହିଛି ଏଇ ଯେଉଁ 4 ଜଣ ଆହତ ଆସିଛନ୍ତି ଏଇ 4 ଜଣଙ୍କୁ କିଭଳି ଭାବେ ସୁସ୍ଥ କରାଯାଇପାରିବ ଏବଂ ଯେଉଁ 2 ଜଣ ବର୍ତ୍ତମାନ କଟକର ଏସ୍ସିବି ମେଡିକାଲ ବର୍ନ ୱାର୍ଡକୁ ଯାଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯେହେତୁ ଗୁରୁତର ତେଣୁ ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ରୂପେ ସ୍ୱତନ୍ତ୍ର ଡାକ୍ତର ଦଳ ତାଙ୍କ ଚିକିତ୍ସାରେ ଲାଗି ରହିଛନ୍ତି ଏବଂ କିଭଳି ଭାବେ ଏମାନେ ସୁସ୍ଥ ହେବେ ସେଥିପାଇଁ ବର୍ତ୍ତମାନ ସମସ୍ତେ ଚେଷ୍ଟିତ ଥିବେ ଏବଂ ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏ ଘଟଣା ପଛର ପ୍ରକୃତ କାରଣ କ'ଣ ତାହା ଖୋଜି ପାଇବା। ତେଣୁ ପୋଲିସ ତାର ପ୍ରାଥମିକ ତଦନ୍ତରୁ ଯାହା କିଛି ସୁରାଗ ପାଇଛି ଏବଂ ଯାହା କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ଜାଣିବାକୁ ଚେଷ୍ଟା କରୁଛି ଏବଂ ଅନ୍ୟପଟେ ଯେଉଁ ଆହତମାନଙ୍କର ସମ୍ପର୍କୀୟ ଏଠାକୁ ଆସିଛନ୍ତି ତାଙ୍କଠୁ ମଧ୍ୟ ସବୁକିଛି ତଥ୍ୟ ଜାଣିବାକୁ ଚେଷ୍ଟା କରୁଛି। ସ୍ୱସ୍ତିକା।
ସୌମ୍ୟରଞ୍ଜନ, ଯାହା ଆପଣ କହୁଛନ୍ତି ଯେ ପୋଲିସ ମଧ୍ୟ ସମସ୍ତ ତଥ୍ୟ ଜାଣିବାକୁ ଚେଷ୍ଟା କରୁଛି ଯେଉଁମାନେ ଏହି ରୋଗୀମାନଙ୍କୁ, ଆହତମାନଙ୍କୁ ଭେଟିବାକୁ ଆସୁଛନ୍ତି, ତେବେ ଯାହା ସୂଚନା ରହୁଛି ଯେ ବେଆଇନ ଭାବେ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ବାଣ କାରଖାନା ବାଣ ତିଆରି କରୁଥିଲେ ସେହି ସ୍ଥାନରେ, ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିଛି କି?
ନିଶ୍ଚୟ ଦେଖନ୍ତୁ, ଏ ନେଇ ଯେତେବେଳେ ଆମେ ପୋଲିସର ଜଣେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ ତ ସେମାନେ କହୁଥିଲେ କି ମଝିରେ ମଝିରେ ପୋଲିସର ମଧ୍ୟ ଛାନଭିନ ଜାରି ରୁହେ, କେଉଁ ଜାଗାରେ ବେଆଇନ ଭାବେ ବାଣ କାରଖାନା ତିଆରି ହେଉଛି କିମ୍ବା କେଉଁ କେଉଁ ଜାଗାରେ ବେଆଇନ ଭାବେ ଲୋକ ବାଣ ତିଆରି କରୁଛନ୍ତି। ତେବେ ପୋଲିସ ଏଇ ଘଟଣାକୁ ଯଦି ଆମେ କହିପାରିବା ଯେ ଏଠାରେ ଏଭଳି ଏକ ବେଆଇନ ବାଣ କାରଖାନା ଚାଲୁଥିଲା ଦୀର୍ଘ ଦିନ ହେବ ଏବଂ ଏଠାରେ ଯେଉଁମାନେ ଥିଲେ ସେମାନଙ୍କର ସୁରାକ ମଧ୍ୟ ପୋଲିସ ପାଖରେ ନଥିଲା ଏବଂ ପୋଲିସ ପାଖରେ ଏ ନେଇ କୌଣସି ଖବର ଯେହେତୁ ପୂର୍ବରୁ ନଥିଲା, ତେଣୁ ଆମେ କହିପାରିବା ସ୍ୱସ୍ତିକା କେଉଁଠି ନା କେଉଁଠି ପୋଲିସର ଗୁଇନ୍ଦା ଏକ ପ୍ରକାର ଫେଲ୍ ମାରିଛି। ତେଣୁ ଯଦିଓ ପୋଲିସର ଗୁଇନ୍ଦା ଫେଲ୍ ମାରିଛି, ପୋଲିସର ଏହା ବିଫଳତାକୁ ସୂଚାଉଛି, ଅନ୍ୟପଟେ କହିପାରିବା ଏଭଳି ବିଫଳତା ଯୋଗୁଁ ବର୍ତ୍ତମାନ ଯେଉଁମାନେ ଆହତ ହୋଇଛନ୍ତି ଯଦି ଏମାନଙ୍କର ପ୍ରାଣହାନି ଘଟୁଛି, ଆମେ ତ ଆଶା କରିବା ଏମାନେ ସୁସ୍ଥ ହୋଇଯାଆନ୍ତୁ, କିନ୍ତୁ ଯଦି ଏମାନଙ୍କ ପ୍ରାଣହାନି ଘଟୁଛି ତେଣୁ କେଉଁଠି ନା କେଉଁଠି କହିପାରିବା ପୋଲିସର ବିଫଳତା ହିଁ ଏଥିପାଇଁ ଦାୟୀ ହେବ। ତେଣୁ ପୋଲିସ ପାଖରେ ସ୍ଥାନୀୟ ଅଞ୍ଚଳରେ କେଉଁଠି ନା କେଉଁଠି ବେଆଇନ ଭାବେ ଯଦି ବାଣ କାରଖାନା ବାଣ ତିଆରି ଚାଲୁଛି ବା କାରଖାନା ତିଆରି ଚାଲୁଛି, ତେବେ କିଭଳି ଭାବେ ପୋଲିସ ପାଖରେ ଏ ନେଇ ଖବର ରହୁନି, ଏହା ସବୁଠାରୁ ବଡ଼ ପ୍ରଶ୍ନ। ତେଣୁ ପୋଲିସ ବର୍ତ୍ତମାନ ଏ ଘଟଣାକୁ ଗମ୍ଭୀରତା ସହ ନେଇଛି, ଲୋକଙ୍କୁ ପଚରାଉଚରା କରିବ ଏବଂ ଏହାପରେ ମଧ୍ୟ ପୋଲିସର ଆଗକୁ ପ୍ରଚେଷ୍ଟା ରହିବ ଯଦି ଏଇଭଳି କୌଣସି ସ୍ଥାନରେ ବର୍ତ୍ତମାନ ବେଆଇନ ବାଣ କାରଖାନା ଚାଲୁଥିବ ତେବେ ପୋଲିସ ତା ଉପରେ କଡ଼ା ନଜର ରଖିବ। ଆଉ ଯଦି ପୋଲିସ ଏଭଳି ସଚେତନ ହେଉଛି ତେବେ ନିହାତି ରୂପେ ଆମେ ସ୍ୱସ୍ତିକା କହିପାରିବା ଆଗାମୀ ଦିନରେ ଏଭଳି ଅଘଟଣ ନିହାତି ରୂପେ ଆଉ ବୋଧହୁଏ ଶୁଣିବାକୁ ମିଳିବନି ବୋଲି ଆମେ ଆଶା କରିପାରିବା। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ। ଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। କଟକ ଜିଲ୍ଲା କଣ୍ଟାପଡ଼ାରେ ଅଘଟଣ, ଜଣେ ବ୍ୟକ୍ତି ନିଜ ଘରେ ବେଆଇନ ଭାବେ ବାଣ ତିଆରି କରୁଥିବା ବେଳେ ଏଭଳି ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ସେମାନଙ୍କର ଚିକିତ୍ସା ଚାଲିଛି।